ବଦଳୁଛି ଜାତୀୟ ରାଜନୀତିର ସମୀକରଣ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଉତ୍ତରପ୍ରଦେଶର କୌଣସି ଏକ ସଂସଦୀୟ କ୍ଷେତ୍ରରୁ ସାଂସଦ ଭାବେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏନେଇ ଉତ୍ତରପ୍ରଦେଶରେ ଜେଡିୟୁ ୟୁନିଟ୍ ପକ୍ଷରୁ ତାଙ୍କୁ ପ୍ରସ୍ତାବ ଦିଆଯାଇଛି ଏବଂ ସେ ସମ୍ପର୍କରେ ମଧ୍ୟ ନୀତିଶ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ବିରୋଧୀ ଏକତା ମହାମେଣ୍ଟ ଇଣ୍ଡିଆକୁ ନେଇ ଏବେ ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ବିରୋଧୀଙ୍କୁ ଏକାଠି କରିବାକୁ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ଆଗାମୀ ଲୋକସଭା ନିର୍ବାଚନ ଉପରେ ଉଭୟ ଏନ୍ଡିଏ ଓ ଇଣ୍ଡିଆର ନଜର ରହିଛି। ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶ ଉପରେ ଉଭୟ ଶାସକ ଓ ବିରୋଧୀ ମେଣ୍ଟ ନଜର ରଖିଥିବା ବେଳେ ନୀତିଶ କୁମାର ୟୁପିରୁ ସାଂସଦ ଭାବେ ଲଢ଼ିପାରନ୍ତି ବୋଲି ବଡ଼ ଚର୍ଚ୍ଚା ହେଉଛି। ବିରୋଧୀ ମହାମେଣ୍ଟ ଇଣ୍ଡିଆ ମଧ୍ୟରେ ଲୋକସଭା ସିଟ୍କୁ ନେଇ ଭାଗବଣ୍ଟା ହେବ। ତେଣୁ ଏହି ଭାଗବଣ୍ଟା ମଧ୍ୟରେ ଜେଡିୟୁକୁ ୟୁପିରେ କିଛି ସିଟ୍ ମିଳିପାରେ ବୋଲି ଆଶା ରଖିଛି ଦଳ। ଏହି ପରିପ୍ରେକ୍ଷୀରେ ଦଳ ପକ୍ଷରୁ ୟୁପିରେ ସଂଗଠନ ଶକ୍ତ କରିବା କାର୍ଯ୍ୟକୁ ଜୋରଦାର କରାଯାଇଛି। ଜିଲ୍ଲାରୁ ଆରମ୍ଭ କରି ବୁଥ୍ ପର୍ଯ୍ୟନ୍ତ ସଂଗଠନ ମଜବୁତ କରାଯାଉଛି। ତେଣୁ ଖୁବ୍ ଶୀଘ୍ର ୟୁପିର ଜେଡିୟୁ ନେତା ନୀତିଶ କୁମାରଙ୍କୁ ଭେଟିବା ସହ ତାଙ୍କୁ ୟୁପିରୁ ଲଢ଼ିବାକୁ ଅନୁରୋଧ କରାଯିବ ବୋଲି ଆଲୋଚନା ହେଉଛି। ୟୁପିରେ ବିଜେପି ବିରୋଧରେ ସମାଜବାଦୀ ପାର୍ଟି, କଂଗ୍ରେସ, ଲୋକଦଳ ସମେତ ଅନ୍ୟ କିଛି ଦଳର ମେଣ୍ଟ ହୋଇପାରେ। ଜେଡିୟୁର ପ୍ରଦେଶ ସଂଯୋଜକ ସତ୍ୟେନ୍ଦ୍ର ପଟେଲଙ୍କ କହିବା ମୁତାବକ, ନୀତିଶ କୁମାରଙ୍କୁ ଦଳର ୟୁପି ପ୍ରଦେଶ ୟୁନିଟ୍ ପକ୍ଷରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତାବ ଦିଆଯାଇଛି। ୟୁପିର ଆମ୍ବେଦକର ନଗର ଓ ଫୁଲପୁର ସମେତ ଅନ୍ୟ କିଛି ସଂସଦୀୟ କ୍ଷେତ୍ରରେ ନୀତିଶ ଲଢ଼ିବା ନେଇ ଆଲୋଚନା ଚାଲିଥିବା କୁହାଯାଉଛି। ତେଣୁ ବର୍ତ୍ତମାନ ପରିବର୍ତ୍ତିତ ରାଜନୈତିକ ସ୍ଥିତିରେ ବିରୋଧୀ ମେଣ୍ଟ ବିଜେପିକୁ ମାତ୍ ଦେବାକୁ ଭିନ୍ନ ରଣନୀତି ଆପଣାଉଛନ୍ତି। ୟୁପିର ପଛୁଆ ବର୍ଗ ଭୋଟକୁ ବିଭାଜନ ନ କରି ବିରୋଧୀଙ୍କ ପକ୍ଷକୁ ଆଣିବାକୁ ବିରୋଧୀ ବଡ଼ ଯୋଜନା କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ନୀତିଶ କୁମାରଙ୍କ ଉତ୍ତରପ୍ରଦେଶରେ ଲଢ଼ିବା ଚର୍ଚ୍ଚା ଦେଶର ରାଜନୀତିକୁ ରୋଚକ ମୋଡ଼ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।